ଆଉ କିଛି ଦିନର ଥିଲା ଅପେକ୍ଷା। ବାହାଘର ପାଇଁ ସଜେଇ ହେଉଥିଲା ପୁରା ପରିବାର। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଆଖି ପିଛୁଳାକେ ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଗଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରା ଗାଁରେ। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଗାଁର ବାବୁଲି ଦିଆଣୀଙ୍କର ଚାରି ବଖରା ଘର। ଏଥିସହିତ ଝିଅ ବାହାଘର ପାଇଁ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଇଲେକ୍ଟ୍ରୋନିକ୍ ସାମଗ୍ରୀ ସହ ସମସ୍ତ ଟଙ୍କା ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଆମେ କାମ କରି ଯାଇଥିଲୁ, କାମ କରି ଆଇଲୁ, ସେଠୁ ଖାଇଲୁ ବୋଲି ଶୋଇଲୁ। ତାପରେ ସେଠୁ ଦେଖିଲା ବେଳକୁ ହଠାତ୍ ନିଆଁ ଲାଗିଯାଇଛି 10ଟା ବେଳେ। ଯେତେକ ସୁନା ପଇସା ଟିଭି ଟୁଭା ସବୁ ରଖିଥିଲୁ, ଆଉ ମୋ ବାହାଘର କରିବ ବୋଲି ସବୁ କଥା ରଖିଥିଲୁ, ସବୁ ପୋଡ଼ି ହେଇଗଲା ସବୁ। ଆଉ ଆପଣ ଟିକେ ସାହାଯ୍ୟ କରିଦେଲେ ଭଲ ହୁଅନ୍ତା।
ସାର୍, ମୁଁ ତ ଯାଇଥିଲି ମୂଲ କରି ଆସିଲୁ, ଖାଇଲୁ ପିଇଲୁ ସାର୍, ଶୋଇଲୁ। ଆଉ କେମିତି ନିଆଁ ଲାଗିଲା ସାର୍ ମୁଁ ଜାଣିନି। ଆଉ ଝିଅ ବାହାଘର କରିବା ପାଇଁ ତ ରଖିଥିଲି ଟଙ୍କା 40,000, ପଲଙ୍କ, ଟିଭି, ସୁନା ସାର୍ ଆଉ ରଖିଥିଲି। ସେଇଟା ଗୋଟେ ଚିନ୍ତାରେ ମୁଁ ଅଛି। ଆଉ ସାର୍ କ'ଣ କରିବି ମୁଁ ଏଇନେ ଖୋଜିଲେ ଆଉ କେଉଁଠୁ ପାଇବି? ମୋ ଘରୁ ତ ନିଆଁ ଲାଗିଗଲା ସାର୍। ମୁଁ ତ ଗରିବ ଲୋକ ସାର୍, ଟିକେ ସାହାଯ୍ୟ କଲେ ସାର୍। ମୁଁ ତ ଝିଅ ବାହାଘର କରିବା ପାଇଁ ରଖିଥିଲି ଟଙ୍କା ପଇସା, ପୋଡ଼ି ଆଜିଗଲା ସୁନା ରୂପା। ସାର୍, ଟିକେ ସାହାଯ୍ୟ କଲେ ମୁଁ ଝିଅ ବାହାଘର କରିବି ସାର୍।
ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ବାବୁଲି ପିନ୍ଧା ଲୁଗା ବ୍ୟତୀତ କିଛି ବି ଉଦ୍ଧାର କରିପାରିଲେ ନାହିଁ। ହଠାତ୍ ନିଆଁ ଲାଗି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହଠାତ୍ ରାତି ଅଧରେ ଘରେ ଲାଗିଗଲା ନିଆଁ। ଜଳିପୋଡ଼ି ପାଉଁଶ ହୋଇଗଲା ସବୁ ଆଶା ଓ ଭରସା। ଏବେ ଝିଅ ବାହାଘର କେମିତି ହେବ ସେ ନେଇ ଚିନ୍ତାରେ ପରିବାର ଲୋକେ।
କାମ ଧନ୍ଦାରୁ ଆସିକି ଯେତେବେଳେ ଶୋଇଛନ୍ତି, ରାତି 10ଟା ବେଳକୁ ଘର ପୋଡ଼ୁଛି ଆଜ୍ଞା। ଏକୁଟିଆ ଏକୁଟିଆ ଘର, ସମସ୍ତେ ତ ଶୋଇପଡ଼ିଲେ କିଏ ଜାଣିବ କ'ଣ ଘର ପୋଡ଼ୁଛି। ସମସ୍ତେ ଏଠୁ କିଏ ଏମିତି କ'ଣ ଦେଖିକି ଦେଖିଲେ, କିଏ ବାଟରେ ରାସ୍ତାରେ ଗଲାବେଳେ ଦେଖିଲେ ଯେ ତାପରେ ଘର ପୋଡ଼ୁଛି। ସେଠୁ ଫୋନ୍ ଫାନ୍ କରିକି ଦମକଳକୁ ଡକେଇକି ଆସି, ଦମକଳ ଗାଡ଼ି ଯେତେବେଳେ ଆସିଲା, ସମସ୍ତେ ଦୌଡ଼ା ଦୌଡ଼ି କରିକି ନିଆଁ ନୁହିଁ ଲିଭାଲୁଭି କରିବାରେ ସାହାଯ୍ୟ କରିଛନ୍ତି। ତାପରେ ଆଜ୍ଞା ମଝିଆଣି ଝିଅଟିକି ବାହାଘର କରିବା ପାଇଁ ଠିକ୍ କରି ବର ଘର ଆସିଛନ୍ତି। ତାପରେ ଜିନିଷପତ୍ର ଯାହା କିଣାକୁଣି କରିଥିଲେ ଘରେ ରଖିଦେଇଥିଲେ, ସବୁ ପୋଡ଼ି ପୋଡ଼ା ଗଲା ଆଜ୍ଞା। ଝିଅଟିକି କେମିତି ବାହାଘର କରିବେ? ଗରିବ ଲୋକ ଆଜ୍ଞା। ଆଜ୍ଞା, ଆପଣଙ୍କ ତରଫରୁ କିଛି ଯଦି ସାହାଯ୍ୟ କରିବେ, ଝିଅଟିକି ବାହାଘର କରିବା ଆଉ।
ଆଜ୍ଞା, ଏଇ କାଉଁସି ଦିଆଣି ଘରେ ଗରିବ ଲୋକ, ଆମେ ଗରିବ ଲୋକ ସବୁ ମୂଲ ଚାଳ କରି ଖାଉ ଆଜ୍ଞା। ହଠାତ୍ ସେ ମୂଲ ଚାଳ ଧାନ କାଟିକି ଆସି ରାତି ଶୋଇଛି, 10ଟା ବେଳକୁ ହଠାତ୍ ନିଆଁ ଲାଗିଲା। ଦେଖିଲା ନିଆଁ ଲାଗିଯାଉଛି, ଦମକଳ ଅଫିସ୍ ନିଆଁ ନେଇପାରିଲେ। ଝିଅଟି ବାହାଘର କରିବ ବୋଲି ଆଜ୍ଞା ସୁନା, ଟିଭି, ଖଟ ପଲଙ୍କ ସବୁ ରଖିଦେଲେ ଆଜ୍ଞା। ଆଉ କିଛି ରଖିବୁ ଇଏ କରିପାରିଲାନି, ସବୁ ପୋଡ଼ି ପୋଡ଼ା ଗଲା। ଗରିବ ଲୋକ, ତାକୁ ଆଜ୍ଞା କିଛି ସାହାଯ୍ୟ କଲେ ଟିକେ ତା ଝିଅଟି ବାହାଘର କରନ୍ତା।